Science is the great adventure of mankind. এই ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା କ୍ଲାସ୍ 8ର chemical effect of electricity, Odia medium ପିଲାମାନଙ୍କ ପାଇଁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଏ ଚାପ୍ଟରର ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି, ତାକୁ ଦେଖିନେବେ। ଆଜି ଆମେ କରିବା ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର, ଜଳରେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା ଆଉ କ'ଣ କ'ଣ ସବୁ କେମିକାଲ ଚେଞ୍ଜେସ୍ ଆସୁଛି ସେଟାକୁ ଲକ୍ଷ୍ୟ କରିବା। ଚାଲ ଦେଖିବା। ଯେମିତି ଆମେ କଥା ହେଲେ, ଏବେ ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର, ଜଳରେ ବିଦ୍ୟୁତ ସ୍ରୋତକୁ ଆମେ ପ୍ରବାହିତ କରିବା, ଦେଖିବା ପାଣିରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସୁଛି। ଆମେ ସେଥିପାଇଁ ଗୋଟେ ଏଲିମିଟର ନେଇଛେ ଇଲେକ୍ଟ୍ରିସିଟିର ସୋର୍ସ ପାଇଁ, ଇଲେକ୍ଟ୍ରିସିଟି କଣ୍ଡକ୍ଟ ପାଇଁ 16 ଭୋଲ୍ଟର ଏଇଟା। ତା ପାଇଁ ଦୁଇଟା କି ନେଇଛେ। ଆମେ କ'ଣ କରିବା, ଯେଉଁ ଦୁଇଟା ମାଧ୍ୟମରେ ଇଲେକ୍ଟ୍ରିସିଟି ଫ୍ଲୋ କରାଇବା, ଆମେ କ'ଣ କରିବା, ଚାହିଁଲେ ଦୁଇଟା ତାର ଯେଉଁଟା କନେକ୍ସନ୍ ଅଣା ହେଇଛି, ସେଇ ଦୁଇଟା ତାରକୁ ଚାହିଁଲେ ଡାଇରେକ୍ଟଲି ଆମେ ବି ଡିପ୍ କରିପାରିବା, ବଟ୍ କିଛି ଅସୁବିଧା ନାହିଁ। ତା ଅପେକ୍ଷା ଆମେ କ'ଣ କରିବା, ଦୁଇଟା ପେନସିଲ୍ ନେଇଛେ। ପେନସିଲ୍ ମଧ୍ୟରେ ଗ୍ରାଫାଇଟ୍ ଅଛି। ଆମେ ଭଲସେ ଜାଣିଛେ ଫାଷ୍ଟ ଭିଡ଼ିଓରେ ଗ୍ରାଫାଇଟ୍ କ'ଣ କରେ ନା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ବୋଲି। ଆଚ୍ଛା, ତାକୁ ଆମେ ନେଇପାରିବା, କିମ୍ବା ଦୁଇଟା ଲୁହା ପାତ ଅଛି, ଦୁଇଟା ଲୁହା ପାତକୁ ବି ନେଇକି ଦୁଇ ପଟରେ ଏମିତି ନେଇପାରିବା। ଆଉ ଯେଉଁଟା ଦୁଇ ପଟରେ ଏମିତି ନିଆଯାଏ, ଆକୁ କହନ୍ତି ଇଲେକ୍ଟ୍ରୋଡ୍ସ। ଯିଏ ପଜିଟିଭ ଏଣ୍ଡରେ ଲାଗେ, ଏ ରେଡ୍ଟାକୁ ମୁଁ ପଜିଟିଭ କରିଛି, ଯିଏ ପଜିଟିଭ ଏଣ୍ଡରେ ଯଦି ମୁଁ ଆକୁ ଫିକ୍ସ କରିକି ଏମିତି ପାଣିରେ ଡିପ୍ କରେଇବି, ପାଣିରେ ଯଦି ଡିପ୍ କରିବି, ତାହେଲେ ଆକୁ ମୁଁ କ'ଣ କହିବି? ଏନୋଡ୍ କହିବି। ଯଦି ନେଗେଟିଭ ଏଣ୍ଡରେ ଆକୁ ମୁଁ ଏମିତି ଡିପ୍ କରେଇବି, ତାହେଲେ ଆକୁ କ'ଣ କହିବି? ମୁଁ କ୍ୟାଥୋଡ୍ ବୋଲି କହିବି। ବାସ୍। ବଟ୍ ଆମେ ଏଇନା କ'ଣ କରିବା, ପେନସିଲ୍ରେ କରିବା, ଆଉ ପେନସିଲ୍ରେ ବି କରିବା, ଆଉ ଏଇ ଆଇରନ୍ ବ୍ଲେଡ଼୍ରେ ବି କରିବା। ଫାଷ୍ଟ କ'ଣ କରିବା, ଆମେ ପେନସିଲ୍କୁ ନେଇ କରିବା। ଆଚ୍ଛା, ଇମିଡ଼ିଏଟଲି ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଏବେ ଏମିତି ସେଟଅପ୍ ବନେଇ ଦେଇଛେ। ସେଟଅପ୍ ବନେଇଲେ ଏବେ କରେଣ୍ଟ ଫ୍ଲୋ କରିବା। ଏବେ ଜଷ୍ଟ ଲକ୍ଷ୍ୟ କରିବା, ଆମେ ଯେମିତି ଫାଷ୍ଟ ଭିଡ଼ିଓ କିମ୍ବା ସେକେଣ୍ଡ ଭିଡ଼ିଓରେ ଆମେ ଦେଖିସାରିଛେ ଯେ ଖାଲି ନର୍ମାଲ ଟ୍ୟାପ୍ ୱାଟର, ନର୍ମାଲ ପାଣି, ପିଇବା ପାଣି ବି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରାଏ। ସୋ ଏଠି କ'ଣ ହେଉଛି ନା ଇଲେକ୍ଟ୍ରିସିଟି ପଜିଟିଭ୍ ଏଣ୍ଡରୁ ନେଗେଟିଭ୍ ଏଣ୍ଡକୁ ଯାଉଛି ବୋଲି ଆକୁ ଆମେ ଟିକେ ସମୟ ଲକ୍ଷ୍ୟ କରି ଜାଣିପାରିବା। ବୋଧେ ମୁଁ ଏବେ ଦେଖିପାରୁଛି, କ୍ୟାମେରାରେ ବି ଦେଖାଯାଉଥିବ, ଏ ଯେଉଁ ପେନସିଲ୍ ମୁନମାନଙ୍କରେ ଏଣ୍ଡ ମାନଙ୍କରେ ଗୋଟେ ବୁଟ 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 ସାଉଣ୍ଡ ହେଉଛି, ଗୋଟେ ଟିକେ ଟିକେ ହାଲକା ଦେଖାଉଛି। ଏବେ ପାଖରୁ ଆମେ ଦେଖିବା ଭ୍ୟୁ କେମିତି ଦେଖାଯାଉଛି। ବଟ୍ ଇଲେକ୍ଟ୍ରିସିଟି ଯେତେବେଳେ ପାସ୍ କରୁଛି ପାଣି ଭିତରେ, ଏ ୱାଟର ଭିତରେ, ଆମେ ଦେଖିପାରୁଥିବା ଇଲେକ୍ଟ୍ରୋଲିସିସ୍ ଅଲରେଡ଼ି ଷ୍ଟାର୍ଟ କଲାଣି। ଏଇଟା ନର୍ମାଲ ପିଇବା ପାଣି। ପିଇବା ପାଣିରେ ଆମେ କ'ଣ କରୁଛେ ନା ଦୁଇ ପଟରେ ଇଲେକ୍ଟ୍ରୋଡ୍ ଭର୍ତ୍ତି କରିଛେ ଛୋଟ ଛୋଟ। ଏବେ କ'ଣ ହେଉଛି ନା ଏବେ ବବଲ୍ସ ବାହାରି ଚାଲିଛି ଦୁଇ ପଟରୁ ଗୋଟେ। ୟାକୁ କ'ଣ କରିବା, ଆମେ କ'ଣ କରିବା, ଆର କଣ୍ଡକ୍ଟିଭିଟି ବଢ଼ାଇବା ପାଇଁ, ଆର ଇଲେକ୍ଟ୍ରିସିଟି ବଢ଼ାଇବା ପାଇଁ ଆମେ କ'ଣ କରୁଛେ, ଏଇଠି ମୁଁ ଲୁଣ ନେଇଛି, ତ କିଛି ଲୁଣ ନେଇଛି। ଲୁଣରେ ଜଲ୍ଦି କଣ୍ଡକ୍ଟିଭିଟି ହେବ, ତ ଆମେ ଟିକେ ଲୁଣ ପକାଇବା ଦେହରେ। ଡିଷ୍ଟାନ୍ସରେ ଅଛନ୍ତି। ଏବେ ଲକ୍ଷ୍ୟ କରିବା ଆମେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍କୁ। ଏବେ ସମସ୍ତେ ଲକ୍ଷ୍ୟ କରିପାରୁଥିବେ, ଇଲେକ୍ଟ୍ରୋଲିସିସ୍ର ପ୍ରୋସେସ୍ ଏବେ ବହୁତ ଫାଷ୍ଟ ହେଇଯାଇଛି। ବହୁତ ଫାଷ୍ଟ ଏପଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ଏପଟେ ମୁଭମେଣ୍ଟ ହେଉଛି, ବଟ୍ ଧୀରେ ଧୀରେ ସ୍ଲୋ ହେଉଛି। ଏଇଠି ଏହାର ମୁଭମେଣ୍ଟ ଦୁଇ ଜାଗାରେ ହେଉଛି, ଏଠି ବି ତଳେ ବି ହେଉଛି ଆଉ ଉପରେ ବି ହେଉଛି। ସେ ତଳ ଉପରେ କିଛି କଥା ନାହିଁ। କଥା ହେଲା କି ଏବେ କ'ଣ କରୁଛି ନା ଗୋଟେ ପଜିଟିଭ୍ ଏଣ୍ଡ, ଗୋଟେ ନେଗେଟିଭ୍ ଏଣ୍ଡ। ଆଚ୍ଛା, ଏଇଠି ଯେଉଁ ବୁରବୁର ହେଇକି ବାହାରୁଛି, ଏଇଟା କ'ଣ? ଏଇଟା ଏକ୍ଜାକ୍ଟଲି ଗ୍ୟାସ୍। ଏଇ ଗ୍ୟାସ୍ଟା କେଉଁଠୁ ବାହାରୁଛି ନା ଏଇ ପାଣିରେ ଯେଉଁ ଆମର ୱାଟର, ତାର କମ୍ପାଉଣ୍ଡ ହେଲା H2O। ତ H2Oରୁ ଆମର କ'ଣ ହେଉଛି ନା ଏ ୱାଟର ମଲିକୁଲ୍ସ ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଫ୍ଲୋ କରୁଛେ, ୱାଟର ମଲିକୁଲ୍ସ କ'ଣ ନା ଭାଙ୍ଗିକି ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ କନଭର୍ଟ ହେଇଯାଉଛି। ଆଚ୍ଛା, ହାଇଡ୍ରୋଜେନ୍ ଆଉ ଯେଉଁ ଅକ୍ସିଜେନ୍ କନଭର୍ଟ ହେଇଯାଉଛି, ଯେଉଁଟା ପଜିଟିଭ୍ ଆମର ଡିରେକ୍ସନ୍ ଅଛି, ଯେଉଁଟା ପଜିଟିଭରେ ଲାଗିଛି ରେଡ୍ କଲର୍ଟା, ଏଇ ଯେଉଁ ପଜିଟିଭ୍ ଲାଗିଛି ଏଇଟା ପଜିଟିଭ୍ ଏଣ୍ଡ, ଆଉ ଏଠି ଯେଉଁଟା ବ୍ଲାକ୍ କଲର୍ ଲାଗିଛି ଏଇଟା ହେଲା ନେଗେଟିଭ୍ ଏଣ୍ଡ। ମାନେ ଏଇଟା ହେଲା ଯେଉଁଟା ପଜିଟିଭରେ ଲାଗିଛି ସିଏ ହେଲା ଆମର ଏନୋଡ୍, ଆଉ ଇଏ ହେଲା ତୁମର କ୍ୟାଥୋଡ୍। ତ ଯେଉଁଟା ପଜିଟିଭରେ ଅଛି ସେଥିରେ ଅକ୍ସିଜେନ୍ ଲିବରେଟ୍ ହେଉଛି, ଆଉ ଯେଉଁଟା ନେଗେଟିଭରେ ଅଛି ବା ଯେଉଁଟା ବ୍ଲାକ୍ରେ ଅଛି ଏଇଟା କ'ଣ ହେଉଛି, ତୁମର ହାଇଡ୍ରୋଜେନ୍ ଲିବରେଟ୍ ହେଉଛି ବା ଏଥିରେ ହାଇଡ୍ରୋଜେନ୍ ବାହାରୁଛି। ହାଇଡ୍ରୋଜେନ୍ ବହୁତ ଫାଷ୍ଟ ରିଲିଜ୍ ହୁଏ, ଫାଷ୍ଟ ରିଲିଜ୍ ହେଇଯାଉଛି। ତ ଇଏ ଯେଉଁଟା ରେଡ୍ କଲର୍ ଅଛି ଏଥିରେ ଅକ୍ସିଜେନ୍ ରିଲିଜ୍ ହେଉଛି। ଇଲେକ୍ଟ୍ରୋଲିସିସ୍ରେ କ'ଣ ହେଉଛି, ଯେଉଁଟା ପଜିଟିଭ୍ ଏଣ୍ଡ ଥାଏ ତାକୁ ଏନୋଡ୍ କହନ୍ତି, ଏନୋଡ୍ରୁ ଅକ୍ସିଜେନ୍ ବାହାରେ, ଅକ୍ସିଜେନ୍ ଲିବରେଟ୍ ହୁଏ, ଆଉ ଯେଉଁଟା ନେଗେଟିଭ୍ ଥାଏ ସେଟା କ୍ୟାଥୋଡ୍ ଏଣ୍ଡ, କ୍ୟାଥୋଡ୍ରେ ହାଇଡ୍ରୋଜେନ୍ ଲିବରେଟ୍ ହୁଏ। ତ ଏଟାକୁ ବହୁତ ଭଲସେ ସମସ୍ତେ ବୁଝିପାରିଥିବେ। ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରୋପ୍ଲେଟିଂ। ଧନ୍ୟବାଦ।